ବାତ୍ୟାର ଚାଲିଗଲା, କ'ଣ କରିବା? ପବନ ଝଡ଼ ତୁଫାନ ଚାଲିଗଲା, ଗଛ ଗଡ଼ିଗଲା, କ'ଣ କରିବା ସାର୍ କୁହ? କେହି ଆସିଲେନି, କେହି ଆସିଲେନି, କେହି ନେତା ଆସିଲେନି ଆମ ନା ୱାର୍ଡ଼ କମିଶନ ଭାଇ କାହିଁ ନା ଏଇ ସିରିଆ ନନା କଲୋନୀର ଭାକ୍ସର ଗଛ କଲୋନୀର ସିଏ ବି ନାହିଁ, ସିଏ ବି ଆଇଲାନି, ସିଏ ବି ଆସିଲାନି, ସିଏ ବି ବିପଦର ଠିଆ ହେଲାନି। ଆମେ ଝୁଲା ଧରିକି ଚାରିଆଡ଼େ ଘୁରି ହେଉଛେ, କିଏ ବି ଆସିଲାନି, କେହି ଘରୁ ବାହାରକୁ ବାହାରିଲେନି, ଆମେ ହଇରାଣ ହେଉଛେ। ଏତେ ନେତା ସବୁ କେହି କା ନୁହେଁ। ଭୋଟ ବେଳକୁ ସବୁ, ଭୋଟ ବେଳକୁ ତ ଗୋଡ଼ ହାତ ତଳେ ଶୋଇ ପଡ଼ିବେ, ବିପଦ ବେଳେ କେହି ନାହାନ୍ତି, କେହି ଗୋଟେ ନାହାନ୍ତି, କେହି ନାହାନ୍ତି ରକ୍ଷା କରିବା ପାଇଁ। ଆମେ ଏବେ କେଇଠି ଯିବା, କେଇଠି ଯିବା, କାହା ଘରେ ପଡ଼ି ରହିବା? କ'ଣ ହେଲା, ସେ ଶୋଇଥିଲା, ଶୋଇଥିଲା, କହିଲା ତୁମମାନେ ଯାଅ, ମୁଁ ଯାଉଛୁ। ଆମେ ଆସିଲା ପରେ ଏଇଠି ତାପରେ କିଛି ଘଣ୍ଟା ପରେ ଶୁଣିଲା ବେଳକୁ ସିଏ ଗଛ ଗଡ଼ିକି, ସେ ଗଛ ଗଡ଼ିକି ସେ ଚାଲିଯାଇଛି। ପଛରେ ଆସିଲା ବେଳକୁ କିଛି ଜଣା ପଡ଼ିଲାନି। କହିଲେ ଲୋକମାନେ, କହିଲେ ଗାଁ ବାଲା କହିଲେ ସିଏ ଚାଲିଯାଇଛି। ସମସ୍ତଙ୍କୁ ଆମେ ସାହାଯ୍ୟ ମାଗିଲେ, କେହି ଶୁଣିଲେନି, କେହି ଶୁଣିଲେନି ଆମ କଥା। ମାଗିଲେ ଆମକୁ ଟିକେ ତାଙ୍କୁ ଟିକେ ବଞ୍ଚାଅ, ଟିକେ ରକ୍ଷା କର, ଟିକେ ଗଛ ପତ୍ର ସାହାଯ୍ୟ କର, ଟିକେ ଧର, କେହି ଶୁଣିଲେନି, କେହି ଶୁଣିଲେନି। ସବୁ କବାଟ ଫବାଟ ବନ୍ଦ କରିଦେଲେ, କେହି ଶୁଣିଲେନି ଆମ କଥା, ଶୁଣିଲେନି। କହିଲେ ଆମମାନେ ମରିଯିବା, ତମମାନଙ୍କୁ ବଞ୍ଚେଇତେ ଯାଇକି ଆମମାନେ ମରିଯିବା। ସାର୍ ଆମେ କ'ଣ କରିବା କୁହ? ଆମେ ଗରିବ ଲୋକ କେଇଠିକି ଯିବା? ସବୁ ଭାଙ୍ଗିକି ସବୁ ଘର ଦୁଆର ଭାଙ୍ଗି ଯାଇଛି, ଆମେ କିଆଡ଼େ ଯିବା ସାର୍ କୁହନ୍ତୁ? କେଇଠି ଯିବା ଆମେ କୁହନ୍ତୁ? ଅନ୍ୟମାନେ ମାନେ ମୋ ଘରେ ହେଲା ମୋ ଦୁଇଟା ଛୁଆ ଥିଲେ, ଦୁଇଟା ଝିଅ ଥିଲେ, ଭାଇ ତାଙ୍କ ମୋ ଝିଅ ମରିଗଲା ମଣ୍ଟୁ, ସିଏ ଥିଲା। ଆମେ ଆସିକି ଏଇଠି ଥିଲେ, ଏଇଠି ଥିଲେ ସ୍କୁଲରେ ଥିଲେ। ତାପରେ ସକାଳେ ଆମେ ଗଲେ ତାଙ୍କୁ ଆଣିବା ପାଇଁ। ସେଇ ସକାଳେ ଦେଖିଲା ବେଳକୁ ଶୁଣିଲା ବେଳକୁ ଏଇ ଘଟଣା, ଛୁଆ ଚାଲିଗଲା। କ'ଣ କରିବା ସାର୍? ଗଛର ଡାଳଟା ଭାଙ୍ଗିଗଲା ସାର୍, ଛୁଆ ଆମର ଭିତରେ ଥିଲା, କ'ଣ କରିବା ସାର୍ କୁହ? ତିନି ଜଣ ଥିଲେ, ଜଣେ ମରିଗଲା। ତିନି ଜଣରୁ ଦି ଭଉଣୀ ବଞ୍ଚିଲେ, ଗୋଟେ ଭାଇଟା ଚାଲିଗଲା, ଛୁଆଟା ପୁଅଟା ଚାଲିଗଲା। କ'ଣ କରିବା ସାର୍ କୁହ? ଆମେ ଏଇ ଯାଉଥିଲେ ଆଣିବା ପାଇଁ, ଏମିତି ହବ ବୋଲି କିଏ ଜାଣେ ଘଟଣା କହିଲ? କିଏ ଜାଣେ ଏମିତି ହବ ବୋଲି କୁହ? ଆମେ ଅବିକା କେଇଠି ଯିବା? ସରକାର ଆମ କଥା କ'ଣ ବୁଝୁଛୁ କୁହ? ଏତେ ଭାଙ୍ଗିଗଲା, କେତେ ଜଣ ଆମେ ସ୍କୁଲରେ ପଢ଼ି ରହିବା କୁହ? ସେଇ ଭଙ୍ଗା ଘର କେତେ ଦିନ ଆମେ ରହିବା କୁହ? ପୁରା ଭାଙ୍ଗିକି ଚୁନା ହେଇଯାଇଛି, କିଛି ଗୋଟେ ଘର ନାହିଁ, ଛତା ହେଇଯାଇଛି ଭାଙ୍ଗିକି, କେଇଠି ରହିବା ଆମେ କୁହ? ଆଗେ ପଳେଇ ଆସିଥିଲେ, ଆଗେ ମୋ ଭଉଣୀ ଆସିଥିଲା, ଆମେ ଆସିଥିଲେ, ଦି ଭଉଣୀ ଆସିଥିଲେ, ଦି ଭଉଣୀ ଆସିଥିଲେ, ଆମ ଛୁଆ ଆସିଥିଲା। ତାପରେ ହେଲା ଆଉ କ'ଣ କରିବା? ତାପରେ ସକାଳେ ଗଲା ବେଳକୁ ଟିକେ ବର୍ଷା କମିଯାଇଛି, ଗଲା ବେଳକୁ ଏଇ ଘଟଣା ସାର୍, ଏଇ ଘଟଣା ସାର୍। ଆମେ ଆଣିତେ ଗଲା ବେଳକୁ ଏଇ ଘଟଣା, ଗଛ ଭାଙ୍ଗିକି ପଡ଼ିଗଲା ଘର ଭିତରେ। କେହି ସବୁ ଲୋକକୁ ସାହାଯ୍ୟ ମାଗିଲେ, କେହି ଶୁଣିଲେନି ସାର୍। କେତେ ବଡ଼ ପୁଅଟା ଚାଲିଗଲା, ଆମେ କ'ଣ କରିବା? ଆଉ ଦେଖିପାରିବ ନା କୁହ? ଚାଲିଗଲା, ଆଉ କ'ଣ କିଛି ଦେଖିପାରିବ ନା କୁହ? କେତେ ପାଳି ବୁଝିକି ମଣିଷ କରିଥିଲେ, ଛୁଆଟା ଆମର ଚାଲିଗଲା, ଆମେ କିସ କରିବା କୁହ? ଆମେ କେଇଠି ରହିବା? କେହି ସାହାଯ୍ୟ ମାଗିଲେ କେହି ଶୁଣିଲେନି, ଛୁଆଟା ଆମର ଚାଲିଗଲା। 15 ବର୍ଷ, 15-16 ବର୍ଷ ଛୁଆ ଚାଲିଗଲା, ବଡ଼ ପୁଅଟା ଚାଲିଗଲା। ଥିଲା ଆମେ ସେ ଘରେ ଭିତରେ ଥିଲା, ଆମେ କେମିତି ଜାଣିବା ଏତେ କଥା ଗଛଟା ଭାଙ୍ଗିଯିବ ବୋଲି କୁହ? ଆମେ ଯାଇ ଯାଇ ଘଟଣା, ଆମେ ଯାଇ ଯାଇ ଘଟଣା। ସେ ସବୁ ଆସିଥିଲେ, ଇଣ୍ଡିଆ ମାନେ ଆସିଥିଲେ, ସବୁ କାଢ଼ାକୁଢ଼ି କରିଲେ, ଆମ୍ବୁଲାନ୍ସ ଆସିଥିଲା, ସବୁ ଆସିଥିଲେ, କାଢ଼ାକୁଢ଼ି। ତାହେଲେ ଛୁଆର ହୁସ୍ ନାହିଁ। ପୁଲିସ ବାଲାକୁ ଫୋନ୍ ମାରିଲା ବେଳକୁ ସିଏ ତାର ଆମକୁ କହିଲେ ନା ନା କିଛି ଅସୁବିଧା ନାହିଁ, ଆପଣ ରୁହନ୍ତୁ, ସବୁ ଠିକ୍ ହେଇଯିବ। ତାପରେ କହିଲେ ଇଏର ଅଛି, ଆଇସିର ଅଛି, କିଛି ଚିନ୍ତା କରନି। ଫେର ଆଉ ଥରେ ଫୋନ୍ ମାରିଲା ବେଳକୁ କହିଲେ ଟିକେ ବ୍ୟସ୍ତ ଅଛେ। ଫେର ଆଉ ଥରେ ଫୋନ୍ ମାରିଲା ବେଳକୁ କହିଲେ ଆମେ ଅମିକି ଜାଗାରେ ଅଛେ। ଫେର ଆମ ୱାର୍ଡ଼ କମିଶନକୁ ଫୋନ୍ ମାରିଲା ବେଳକୁ ସେ କହୁଛନ୍ତି ବ୍ୟସ୍ତ ହୁଅନି, ସେ କହିଲେ ଚାଲି ଯାଇଛି। ତାହେଲେ କିସ କରିବା କୁହ? ସରକାରକୁ କ'ଣ କହିବା? ସରକାର କ'ଣ ଆମର ମୂଲ୍ୟଟାକୁ, ଆମ ଦୁଃଖ କଥା ବୁଝିବ? ଆମେ ସବୁ ଏତେ କରିଛୁ, ଆମର ଘର ଦୁଆର ଭାଙ୍ଗି ଯାଇଛି ସବୁ, ଛୁଆ ଗୋଟେ ଚାଲିଗଲା, କିସ କରିବା? ଛୁଆ ଗୋଟେ ବାତ୍ୟାରେ ଚାଲିଗଲା, ସରକାର ଆମକୁ କ'ଣ କିସ କରିବ କୁହ? କିସ କହିବା ସରକାରକୁ କୁହ? ସରକାର ଆମକୁ କ'ଣ କହିବ କୁହ? କିଛି ସରକାର ବୁଝୁନାହିଁ। ଆମ ୱାର୍ଡ଼ କମିଶନ ମନ୍ତ୍ରୀ ସବୁ ଚାଲିଗଲେ, ସବୁ ଘରେ ବସିଛନ୍ତି ମୁହଁ ବନ୍ଦ କରିକି। ହେଲା ଫୋନ୍ କଲା ବେଳକୁ ଫୋନ୍ ଉଠଉନାହାନ୍ତି, କହୁଛନ୍ତି ବ୍ୟସ୍ତ ଅଛି, ସେ କହୁଛୁ ଆମେ ଡାକ୍ତରଖାନାରେ ଅଛେ, ସେ କହୁଛି ଏଠି ଅଛେ, ଏମିତି କହୁଛନ୍ତି। ହଁ, ଆମକୁ ଦରକାର, ଆମକୁ ଘର ଭାଙ୍ଗି ଯାଇଛି, ଆମକୁ ସାହାଯ୍ୟ ଦରକାର, ଆମକୁ ଦିଅ। ଛୁଆ ଚାଲିଗଲା, ଭଲ ମନ୍ଦ ଚାଲିଗଲା, ଘର ଚୂନ, ଘର ଭାଙ୍ଗିଗଲା, କିଛି ନାହିଁ ଘରେ, କିଛି ନାହିଁ। ଆମେ ବାହାରେ ପଡ଼ି ରହିଛେ, ଏଇ ରେଲବାଇ ସ୍କୁଲ ପଡ଼ି ରହିଛେ, ଘର ଭାଙ୍ଗିକି ଚୂନା ହେଇଗଲା, ଛୁଆ ଗୋଟେ ଚାଲିଗଲା, କ'ଣ କରିବା ସାର୍ କୁହ? ଆମକୁ କିଛି ସାହାଯ୍ୟ କରନ୍ତୁ। କିଏ ଆମ କଥା ବୁଝିବ କୁହ? କିଏ ଅଛି? ଆମେ ଜାଣିଛେ, ଆମେ ସକାଳେ ଗଲେ ଆମକୁ କହିଲେ ସକାଳେ 9ଟା ସୁଦ୍ଧା, 9:30 ସୁଦ୍ଧା ଆରମ୍ଭ ହବ, ବହୁତ ବଡ଼ ବାତ୍ୟା। ଆମେ ଗଲା ବେଳକୁ ଗଛ ଭାଙ୍ଗିକି ପଡ଼ିଲା ଛୁଆ ଉପରେ।
କିସ କରିବା ସାର୍ କୁହ? ଆମେ ବହୁତ ଅସୁବିଧାରେ ପଡ଼ିଛେ। କେଇଠି ସ୍କୁଲରେ ତ ପଡ଼ି ରହିଛେ, ଘର ଚୁନା, ଘର ପୁରା ଭାଙ୍ଗିକି ନାହିଁ ଅବସ୍ଥା। କିସ ଖାଇବା ସାର୍ କୁହ? ଯାହା ମିଳୁଛି ସ୍କୁଲରେ ଖାଇବା ଗଣ୍ଡେ ଖାଉଛୁ, ରାତିରେ ଯାହା ଗଣ୍ଡେ ଖାଇକି କିସ ଖାଇବ? ଯାହା ମନ ଭିତରେ ତ ଦୁଃଖ, ଛୁଆଟା ମରିଗଲା, ଆଜି ଖାଇ ବି ପାଇଲିନି, ଛୁଆଟା ମୋର ମରିଗଲା।